ପ୍ରଥମେ ମୋର ସମସ୍ତଙ୍କୁ ନମସ୍କାର। ଆଜିର ଟପିକ୍ ହେଉଛି ଯେ ପଞ୍ଚଭୂତ ବିଷୟରେ। ପଞ୍ଚଭୂତ କ'ଣ, ପଞ୍ଚଭୂତ କେଉଁଠି ଅଛି, ଆଉ ପଞ୍ଚଭୂତକୁ କିଏ କଣ୍ଟ୍ରୋଲ କରେ, ଆମେ ପଞ୍ଚଭୂତକୁ କେମିତି କଣ୍ଟ୍ରୋଲ କରିପାରିବା। ତ ଆଜିର ଟପିକ୍ରେ ସେ ବିଷୟରେ ଆଲୋଚନା କରିବା। ପଞ୍ଚଭୂତ କ'ଣ? ପଞ୍ଚଭୂତ ଯେଉଁକି ଆମେ ଖାଆନ୍ତି, ଶୁଣନ୍ତି, ଦେଖନ୍ତି, ଆମ ଯେଉଁ ତ୍ୱଚା ଅନୁସାରେ କିଛି ଫିଲିଙ୍ଗସ୍ ଆଉ ଇମୋସନ୍ ଲାଗେ, ଆଉ ଯେଉଁକି ନିଶ୍ୱାସ ପ୍ରଶ୍ୱାସ ଯାଏ। ତ ଏ ପାଞ୍ଚଟି ହେଉଛି ପଞ୍ଚଭୂତ। ସେମାନଙ୍କୁ ପଞ୍ଚଭୂତ କ'ଣ ପାଇଁ ଦିଆଯାଇଛି? କ'ଣ ପାଇଁ ନା ଏ ପାଞ୍ଚଭୂତର ଲକ୍ଷଣ ଏମିତି ଯେ ଆମ ଦେହକୁ ଦିନ ରାତି ଭଗାନ୍ତି। ଏମାନଙ୍କ ଇଚ୍ଛା ଏତେ ଯେ ଏମାନଙ୍କ ଇଚ୍ଛା ଶକ୍ତି କେବେ ବି କମ୍ ହେବନି। ବଞ୍ଚିଥିବା ଯାଏଁ କି ମରିବା ପରେ ବି ଜଣ ଜଣଙ୍କର ଏ ପଞ୍ଚଭୂତ ଯେଉଁ ଏମାନଙ୍କ ଇଚ୍ଛା ଶକ୍ତି କେବେ ବି କମେନି। ତ ଏମାନଙ୍କୁ ସେଥିପାଇଁ ପଞ୍ଚଭୂତ କୁହାଯାଇଛି। କ'ଣ ପାଇଁ ନା ଏମାନଙ୍କ ଇଚ୍ଛା ଶକ୍ତି କେବେ ବି ସରିବନି। ତ ଏ ଯେଉଁ ପଞ୍ଚଭୂତ ଆମ ଦେହକୁ କଣ୍ଟ୍ରୋଲ କରିଛି। ଆଉ ପଞ୍ଚଭୂତକୁ କିଏ କଣ୍ଟ୍ରୋଲ କରିଛି? ପଞ୍ଚଭୂତକୁ ଯେଉଁକି ଭଗବାନ କଣ୍ଟ୍ରୋଲ କରିଛନ୍ତି। ଯେଉଁକି ଭଗବାନ, ଯେଉଁକି ସାଉଣ୍ଡ ଆଉ ସାଇଲେନ୍ସ, ଯେଉଁକି ନିରାକାର। ତ ଏ ଯେଉଁ ସାଉଣ୍ଡ ଆଉ ସାଇଲେନ୍ସ ଯେବେ ଆମେ ଏକ୍ସପିରିଏନ୍ସ କରିଦେବା, ତ ଏ ପଞ୍ଚଭୂତରୁ ଆମେ ମୁକ୍ତି ପାଇପାରିବା। ବଞ୍ଚିଥିବା ଅବସ୍ଥାରେ ଯେତେବେଳେ ଆମେ ଏ ଯେଉଁ ସାଉଣ୍ଡ ଆଉ ସାଇଲେନ୍ସର ଏକ୍ସପିରିଏନ୍ସ କରିନେବା, ତ ଆମର ଜୀବନ ଧନ୍ୟ ହୋଇଯିବ। ଆମେ ବଞ୍ଚିବା ଅବସ୍ଥାରେ ସ୍ୱର୍ଗର ସୁଖ ପାଇପାରିବା। ଆଉ ଯେଉଁ ମାଇଣ୍ଡରେ ଯେଉଁ ଖରାପ ଚିନ୍ତାଧାରା, ଯେଉଁ ଆମକୁ ନିଦ ଆସେନି, ଯେଉଁ ଖରାପ ଚିନ୍ତାଧାରା, ମୋତେ ଏ ଦରକାର, ସେ ଦରକାର, ଯେଉଁ ପଞ୍ଚଭୂତ ଅନୁସାରେ ଯେଉଁକି ଆମେ କାମ କରନ୍ତି, ଏ ସବୁରୁ ଆମେ ମୁକ୍ତି ପାଇପାରିବା। ତ ଯଦି ଆପଣ ଏ ସାଉଣ୍ଡ ଆଉ ସାଇଲେନ୍ସର ଏକ୍ସପିରିଏନ୍ସ କରିବେ, ତ ଆମ ଚ୍ୟାନେଲକୁ ସହିତ ଯୋଡ଼ି ରୁହନ୍ତୁ ବା ସବସ୍କ୍ରାଇବ୍ କରନ୍ତୁ। ତ ଏତିକି କହି ମୁଁ ରହୁଛି। Wish all the very best. Thank you.